ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସମସ୍ତେ ମୋର ନମସ୍କାର। ଓମ୍ ନମଃ ଶିବାୟ। ମୁଁ ଗଞ୍ଜାମ ଜିଲ୍ଲା ପୋଲସରା କନଷ୍ଟିଟ୍ୟୁଏନ୍ସି ବୁଗୁଡ଼ା ବ୍ଲକ କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
କ'ଣ କହିବେ?
ଆଜି ଆମର ଯେଉଁ ରାଜ୍ୟର ସମିତି ସଭ୍ୟର ଯେଉଁ ବୈଠକ ହେଇଛି ଆଜି, କି ଆମେ ଖାଲି ଗୋଟେ ରିକ୍ୱେଷ୍ଟ କରୁଛୁ କି ଆମର ସରପଞ୍ଚ ମାନେ ଯେଉଁ ପ୍ରାୟୋରିଟି ପାଉଛନ୍ତି, ସେମିତି ଆମ ସମିତି ସଭ୍ୟ ବି ସେମିତି 100% ପ୍ରାୟୋରିଟି ମିଳୁ, ତାଙ୍କୁ ରେସପେକ୍ଟ ମିଳୁ। ସେମାନର ଯେଉଁ ସ୍ୱତନ୍ତ୍ର ଯେମିତି ସେମାନେ ଯେମିତି ରାତି ଦିନ ଯେମିତି ମେହନତ କରୁଛନ୍ତି, ସରପଞ୍ଚ ମାନେ ବି କରୁଛନ୍ତି, ସମିତି ସଭ୍ୟ ବି ସେମିତି ହିଁ ହାର୍ଡ ୱାର୍କିଂ କରୁଛନ୍ତି, ସେମିତି 100% ଦେଇଛନ୍ତି। ତ ଦି ଜଣଙ୍କୁ ଇକ୍ୱାଲିଟି ଦେଖନ୍ତୁ, ଯେମିତିକି ସରପଞ୍ଚ ମାନେ ଯେମିତି ସବୁ ଜିନିଷ ଦେଇ ଦେଇଛନ୍ତି, ସେମିତି ସମିତି ସଭ୍ୟକୁ ବି ସେମିତି ପ୍ରାୟୋରିଟି ଦିଅନ୍ତୁ। ସବୁ କ୍ଷେତ୍ରରେ ତାଙ୍କୁ ରାଇଟ୍ସଟା ମିଳୁ କରିକି, ତାଙ୍କୁ ଭଲ ସମ୍ମାନ ମିଳୁ କରିକି। ଆଉ ଯେଉଁଟାକି ଆମର ଦାବି ଅଛି, 10ଟା ଦାବି ଅଛି। ତ ଏବେ ଆମର ସବୁ ଡିଷ୍ଟ୍ରିକ୍ଟର ଆମେ ସବୁ ଡିସ୍କସନ୍ କରୁଥିଲୁ କେମିତି ଆଗାମୀରେ ଆମର ସକ୍ସେସ୍ ହଉ। ଆଉ ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା କେମିତି ଆମର ସକ୍ସେସ୍ ହେଇଯାଉ କରିକି।
ଦାବି କ'ଣ କିଛିଟା କୁହନ୍ତୁ।
ଦାବିଟା ଅଛି କି ଯେଉଁଟାକି ଆମର MLA LAD ଅଛି, MP LAD ଅଛି, ଆଉ ସବୁ ଅଛି। ଯେମିତି ଆମ ସମିତି ସଭ୍ୟର ବି ଦେଖନ୍ତୁ, ଗୋଟେ ଗରିବ ସମିତି ସଭ୍ୟ ଯିଏ ଲଢ଼ାଇ କରୁଛି, ସେ ତାର ଧନ ସମ୍ପତ୍ତି ସେ ଅର୍ଜିକି ଯାହା ସେ ଖର୍ଚ୍ଚ କରିଦେଉଛି, ଲାଷ୍ଟକୁ ଯଦି ସେ ତାକୁ ସମ୍ମାନ ବି ମିଳିବନି, ତାକୁ ପଇସା ମିଳିବନି ହେଲେ ସେ କ'ଣ ସେ ଆହୁରି ଗରିବ ହେଇଯିବ। ତ ଆମେ ସବୁ କ୍ଷେତ୍ରରେ ଆମେ ଚିନ୍ତା କରିବାର ଅଛି କି ସେମାନେ କେମିତି ଭଲ ଦରମା ପାଆନ୍ତୁ। ତାଙ୍କ ସରପଞ୍ଚ ମାନଙ୍କୁ ଯେମିତିକି ଗୋଟେ ଜିନିଷ ଗୋଟେ ରୁମ୍ ଅଛି, ସେମିତି ଆମ ସମିତି ସଭ୍ୟର ବି ରୁମ୍ ରହୁ। ଯାହା ବି ସାଇନ୍ ହେଉଛି, ସମିତି ସଭ୍ୟକୁ ବି ସେମିତି ବି ଗୋଟେ ରାଇଟ୍ସ ମିଳୁ କି ସେମାନଙ୍କର ବି ଗୋଟେ କ'ଣ ତାଙ୍କର ବି ଯାହା ବି ଆମର ସରପଞ୍ଚ ମାନଙ୍କର ଆପ୍ରୁଭାଲ୍ ରହୁଛି, ସେଇଟା ବି ସେମାନେ ସାଇନ୍ ମିଳୁ। ଆଉ ସେ ବହୁତ ଜିନିଷ ଅଛି, ତାଙ୍କୁ ରେସପେକ୍ଟ ମିଳୁ, ଭଲ ଭାବେ ସମ୍ମାନ ମିଳୁ। ଆଉ ସବୁ କ୍ଷେତ୍ରରେ ସମିତି ସଭ୍ୟ ମେନ୍ ହେଲା କରିକି ସେଇଟା ଗୋଟେ।
ମୋ ନାଁ ଅଜିତ କୁମାର ଶ୍ରୀଚନ୍ଦନ, ସମିତି ସଭ୍ୟ, ଭୁବନେଶ୍ୱର ବ୍ଲକ। ଦେଖନ୍ତୁ, ଯେଉଁ ଭଳିଆ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସମିତି ସଭ୍ୟଙ୍କୁ ବହୁତ ଅଣଦେଖା କରାଯାଉଛି, ସରପଞ୍ଚକୁ ମାନଙ୍କୁ ଯେଉଁ ଭଳିଆ ବ୍ୟବସ୍ଥା ଭିତରେ ରଖାଯାଉଛି, ତାଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଦିଆହେଉଛି, ଯେଉଁ ଭଳିଆ ତାଙ୍କୁ ସୁବିଧା ସୁଯୋଗ ମିଳୁଛି, ସମିତି ସଭ୍ୟମାନଙ୍କୁ ସେଇଭଳିଆ ସୁବିଧା ସୁଯୋଗ ମିଳୁନି। ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖିବୁ, ଯେଉଁ ଭଳିଆ ସରପଞ୍ଚମାନଙ୍କୁ ଯେଉଁ ସୁବିଧା ଦେଉଛନ୍ତି, ସେମିତି ସମିତି ସଭ୍ୟମାନଙ୍କୁ ସେଇଭଳିଆ ସୁବିଧା ଦିଅନ୍ତୁ, ତାଙ୍କୁ ଅଣଦେଖା ନ କରନ୍ତୁ।
ଆପଣଙ୍କର ମୁଖ୍ୟ ଦାବି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ।
ସମାନରେ ରଖାଯାଉ।
ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଏଇ ସଂଗଠନ ଯେଉଁ ଚାଲିଛି ଆମର ବଜାୟ ରଖିବା ପାଇଁ ଆମେ ଆଗକୁ ବଢ଼ିଛୁ। ଆଜି ଗୋଟେ ଶପଥ କରିଛୁ ଯେ ଆମେ ଯେତେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ଆମ ଦ୍ୱାରା ନହେଲେ ବି ବର୍ତ୍ତମାନ ଆଗାମୀ ପିଢ଼ି ଯିଏ ଆସିବେ, ଏ ସମିତି ସଭ୍ୟ ଯିଏ ଆସିବେ, ତାଙ୍କ ପାଇଁ ଏଇଟା ଆମମାନଙ୍କର ଗୋଟେ ନାଁ ରହିବ, ଗୋଟେ ସ୍ମୃତି ରହିବ। ସେଥିପାଇଁ ଆଜି ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମିଟିଂଟା ଯେଉଁ ହେଇଛି, ଆମେ ସେଥିରେ ମାନେ ଆଗେଇ ଆସିଛୁ। ଆଉ ଏଇଟା ସକ୍ସେସଫୁଲ୍ ହେବ ବୋଲିକି ଆମେ ଆଶା କରୁଛୁ ଆଉ ବିଶ୍ୱାସ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି, ପୁରୀ ଜିଲ୍ଲା।
ମ୍ୟାଡ଼ାମ୍, ଥାଆନ୍ତୁ ଆପଣ ସେଠି।
ଆଜି ଆମର ଏଇଟା ରାଜ୍ୟର ଦ୍ୱିତୀୟ ବୈଠକ ସମିତି ସଭ୍ୟମାନଙ୍କର। ପ୍ରଥମ କଥା ହେଉଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, ପଞ୍ଚାୟତ ରାଜର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସେଥିରେ ସରପଞ୍ଚ ଆଜ୍ଞାମାନଙ୍କୁ ଯେଉଁଭଳି ଭାବରେ ସାମ୍ବିଧାନିକ କ୍ଷମତା ଦିଆଯାଇଛି, ସେଇଟା ଠିକ୍, ସେଇଟା ସାମ୍ବିଧାନିକ ବ୍ୟବସ୍ଥା ଭିତରେ। କିନ୍ତୁ ଆପଣଙ୍କର ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦିଆଯାଇଛି, ଧର ଆପଣ କହୁଛୁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ହଉ, ସେଥିରେ ଆପଣଙ୍କର କାଉଣ୍ଟର ସାଇନ୍ର ଆବଶ୍ୟକତା ନିହାତି ରହିଛି ଜଣେ ସମିତି ସଭ୍ୟଙ୍କର। କାହିଁକି ଯଦି ସେ କଥା ନ ହୁଏ, ତାହେଲେ ସମିତି ସଭ୍ୟମାନଙ୍କୁ କୌଣସି ଅଞ୍ଚଳର ଲୋକମାନେ ମଧ୍ୟ ଦିନେ ତାଙ୍କ ଦୁଆରକୁ ଆସିବେ ନାହିଁ, କାହିଁକିନା ତାଙ୍କର କୌଣସି ଉନ୍ନତିମୂଳକ ଯୋଜନାରେ ସାମିଲ ହେବାର ନାହିଁ। ଏବଂ ଦ୍ୱିତୀୟ କଥା ଆମେ କହି ରଖୁଛୁ, ଜଣେ ସମିତି ସଭ୍ୟ ଲୋକମାନଙ୍କର ସମସ୍ୟା ନେଇ ବ୍ଲକ ଯାଉଛି, ତା ବାଟରେ ଯଦି ତାର ଦୁର୍ଘଟଣା ହୁଏ, ତା ପ୍ରତି ମଧ୍ୟ କୌଣସି ସମ୍ବେଦନମୂଳକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ ବୀମାର ଡିମାଣ୍ଡ ରଖାଯାଇଛି ଏବଂ ସମିତି ସଭ୍ୟମାନଙ୍କର ଯେଉଁ ରେମୁନେରେସନ୍ ରଖିଛନ୍ତି, ତାକୁ ମଧ୍ୟ ବର୍ଦ୍ଧିତ କରାଯାଉ। ଏବଂ ଖାଲି ସେତିକି ନୁହେଁ, ସେମାନେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରୁ 5 ବର୍ଷ କାର୍ଯ୍ୟକ୍ରମ ସରିଲା ପରେ ବିଦାୟ ନେଉଛନ୍ତି, ସେତେବେଳେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଭତ୍ତା କରାଯାଉ, କାହିଁକିନା ଅନ୍ୟାନ୍ୟ ବିଭିନ୍ନ ବ୍ୟବସ୍ଥାରେ ବିଭିନ୍ନ ଲୋକମାନଙ୍କ ପାଇଁ ଭତ୍ତା ରହିଛି, ତେଣୁ ତାଙ୍କ ପାଇଁ ମଧ୍ୟ ଭତ୍ତା କରାଯାଉ। ଆଉ ଆପଣମାନେ ଦେଖିବେ, ପ୍ରତି ପଞ୍ଚାୟତରେ ଗୋଟେ କାନ୍ଥରେ ନାମ ଫଳକ ଅଛି ସରପଞ୍ଚମାନଙ୍କର।
ସମିତି ସଭ୍ୟମାନଙ୍କର ଆପଣ ଖୋଜିବାକୁ ପଡ଼ିବ, ଆରେ ପୂର୍ବ ଥରକ କିଏ ହେଇଥିଲା। ତେଣୁ ସେଇଟା ବି ଗୋଟେ ଦାବି। ଯେହେତୁ ଲୋକମାନେ ନିର୍ବାଚିତ କରିଛନ୍ତି, ସିଧାସଳଖ ନିର୍ବାଚିତ କରିଛନ୍ତି, ନାମ ଫଳକ ପ୍ରତି ପଞ୍ଚାୟତମାନଙ୍କର ରହିବା ଦରକାର, ପଞ୍ଚାୟତମାନଙ୍କ ଗୋଟେ ପ୍ରକୋଷ୍ଠ ରହିବା ଦରକାର, ଯେଉଁଠି ସେମାନେ ବସିକି ସେମାନଙ୍କର କେଉଁଠି ଗ୍ରିଭାନ୍ସ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ତା ସହିତ ଆମେ ଖାଲି ସେତିକି ନୁହେଁ, ଆମେ ସେମାନଙ୍କ ପାଇଁ ଚିନ୍ତା ରଖୁଛୁ ଯେ ଯେହେତୁ ଲ୍ୟାଣ୍ଡ ଗୋଟେ ଗୋଟେ ସେମାନେ ଦିଅନ୍ତୁ ନିଜ ନିଜ ସ୍ୱଇଚ୍ଛାରେ, ଯେଉଁଠିକି ଦେବେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ। ଖାଲି ଆମେ PSAR ହିସାବରେ କହୁଛୁ, ସେଇଟା ତାଙ୍କ ସ୍ୱତନ୍ତ୍ର ଭାବେ ତାଙ୍କୁ ଦିଆଯାଉ, ଯେଉଁଠି ସେମାନେ 20 ଲକ୍ଷ ଟଙ୍କା ବାର୍ଷିକ ଯଦି ଦିଆଯାଆନ୍ତା, ତାହେଲେ ସେମାନେ ନିଜ ନିଜ ପଞ୍ଚାୟତର ଉନ୍ନତିମୂଳକ ବ୍ୟବସ୍ଥା କରିପାରିଥାନ୍ତେ। ଏକଥା ଗୋଟେ ଦେବା ପାଇଁ ଆମେ ବିଭିନ୍ନ ପର୍ଯ୍ୟାୟ ଅବଲମ୍ବନ କରିଛୁ। ପ୍ରଥମ କଥା ହେଲା, ପ୍ରତି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସମସ୍ତ ସମିତି ସଭ୍ୟମାନେ ଦେଇସାରିଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ସମିତି ସଭ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ନିଜ ପ୍ୟାଡ଼ରେ ଲେଖିକି ଜଣାଇବେ ଏବଂ ତାପରେ ପରେ ଆମେ ରାଜ୍ୟ ତରଫରୁ ସମସ୍ତେ ମଧ୍ୟ ଯାଇକରି ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କଠୁ ଧରିକିରି ଆପଣଙ୍କର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ସଚିବ, ଚିଫ୍ ସେକ୍ରେଟାରୀ, ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତଙ୍କୁ ଜଣାଇବୁ। ଯଦି ଜଣାଇଲା ପରେ ନ ହୁଏ, ତାହେଲେ ଏଇ ଜାଗାରେ ଆପଣମାନଙ୍କୁ ସମସ୍ତଙ୍କୁ ଡକରା ହେବ, ଆମେ ପ୍ରେସ୍ କନଫରେନ୍ସ କରିବୁ। ଏକା ଦିନେ ସମସ୍ତ ଜିଲ୍ଲାରେ ସମସ୍ତ ସମିତି ସଭ୍ୟମାନେ ଧାରଣା ଦେବେ।
ଜଗତସିଂହପୁର ଜିଲ୍ଲାରୁ କୁଜଙ୍ଗ ବ୍ଲକରୁ ପ୍ରତିନିଧିତ୍ୱ କରୁଛି ସମିତି ସଭ୍ୟ ପରିବାର ପାଇଁ। ଆଜି ଆମର ରାଜ୍ୟସ୍ତରୀୟ ଦ୍ୱିତୀୟ ବୈଠକ ଥିଲା। ଆମମାନଙ୍କର ଦାବି କ'ଣ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି, ସମସ୍ତ ପ୍ରଶାସନିକ ଅଧିକାରୀ ଜାଣିଛନ୍ତି, ଏକଥା ସ୍ୱତଃ ନିଶ୍ଚିତ। କିନ୍ତୁ ଆଜି ଆମେ ନୀତିଗତ ଗୋଟେ ନିଷ୍ପତ୍ତି ନେଇଛୁ, ଆଗାମୀ ଖୁବ୍ କମ୍ ଦିନ ଭିତରେ ଆମର ପ୍ରତ୍ୟେକ 30ଟି ଜିଲ୍ଲାରେ ଆମ ସଂଘ ଗୋଟେ ଆନ୍ଦୋଳନରେ ବସିବ। ରାଜ୍ୟ ସରକାରଙ୍କୁ ସମିତି ସଭ୍ୟର ବା ସମିତି PS ମେମ୍ବରଙ୍କର ହକ୍ ନ୍ୟାୟ ଦାବି ସକାଶେ ଗୋଟେ ସାମୂହିକ ଆନ୍ଦୋଳନ କରିବ। ଏଇଟା ଯଦି ଜିଲ୍ଲା ସ୍ତରରେ ଆମକୁ ଏଇ ନ୍ୟାୟ ନ ମିଳେ, ଆମେ ରାଜ୍ୟ ସ୍ତରରେ ନିଶ୍ଚୟ ଆଗାମୀ ଖୁବ୍ ମାସେ 2 ମାସ ଭିତରେ ରାଜ୍ୟ ସରକାରଙ୍କ କତିରେ ଆମର ଦାବି ପହଞ୍ଚାଇବୁ। ଏହା ହିଁ ନୀତିଗତ ନିଷ୍ପତ୍ତି ଆଜି ହେଇଛି।